ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ପୁରା ରୋଷେଇବାସ ଜୋର ଜବରଦସ୍ତି ଚାଲିଛି। ଆଜି ନା ଗୋଟେ ଧୁମ୍ ମଚିବ। ତ ଆଜିର ବ୍ଲଗ୍ ନା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଦେଖିଲେ ଆପଣମାନେ ଜାଣିପାରିବେ। ଆଜି ଘରେ ତ ମାନେ କୁଣିଆ ଭର୍ତ୍ତି, ଆଉ କୁଣିଆ ଆସିନାହାନ୍ତି ବି, ଆସିବେ ଆହୁରି। ଖାଲି ଆମ ଘର ଲୋକ ହିଁ ଅଛୁ, ଆଗକୁ ଆହୁରି କୁଣିଆ ଆସିବେ ସମସ୍ତେ। ଏଠି ସକାଳ ସମସ୍ତେ ଖାଇବା ପାଇଁ ଜଳଖିଆ ଚାଲିଛି। ନାନୀ କରୁଛନ୍ତି ଗରମ ଗରମ ଇଟଲି, ତରକାରୀ ତ ଅଲରେଡ଼ି ହେଇସାରିଲାଣି। ଆଉ ଏଠି ବଡ଼ ନାନୀ କରୁଛନ୍ତି କ୍ଷୀରି, ଚାଉଳ କ୍ଷୀରି। ତ ଆଜି ନା ମୋ ପୁତୁରା ବୋଉଙ୍କର ଫାଷ୍ଟ ଆନିଭର୍ସରୀ, ତ କ୍ଷୀରି କାକରା ଏଇଠି ମାଉସୀ ଶାଶୁ ବସିକିନା କାକରା କରୁଛନ୍ତି। ତ କ୍ଷୀରି କାକରା ହେଲେ ସେମାନଙ୍କୁ ବନ୍ଦାପନା କରାଯିବ। ତ ଆଜି ତାଙ୍କର ଫାଷ୍ଟ ଆନିଭର୍ସରୀ, ତ ଘରେ ଆଜି କୁଣିଆ ଭର୍ତ୍ତି। ତ ମୋ ପୁତୁରା ବୋଉ ସକାଳୁ ଯାଇକି ଠାକୁରାଣୀ ପାଖରେ, ମାନେ ଗାଁର ଯେଉଁ ଠାକୁରାଣୀ ଥାଉଛନ୍ତି ନା, ସେଇଠି ଯାଇକି ମୁଣ୍ଡିଆ ମାରିକି ପଳେଇ ଆସିଲି। ପ୍ରଥମେ ଠାକୁରାଣୀ ମାଆଙ୍କ ଦର୍ଶନ ନେଇକି, ଆଶୀର୍ବାଦ ନେଇକି ଘରେ ଏବେ ବନ୍ଦାପନା କରାଯିବ। ତ କିଛି ଆମ ପୁତୁରାଙ୍କର ସାଙ୍ଗ, ଘର ଲୋକ ଆଉ ସମସ୍ତେ ଖାଇବେ। ତ ରୋଷେଇବାସ ସବୁ ଚାଲିବ। ଏଇଠି ଆଜ୍ଞା ନା ହେଇକି ମୋ ବଡ଼ ଭାଇନା ସମସ୍ତେ ରୋଷେଇବାସ କରିବା ପାଇଁ କ'ଣ ପରିବାପତ୍ର, ପିଆଜ ଫିଆଜ ସବୁ କଟାକଟି କରୁଛନ୍ତି। ଖରାବେଳକୁ ରୋଷେଇବାସ ହେବ। ପାଖାପାଖି 60 ଲୋକ ମଧ୍ୟ ଖାଇବେ। ମୋ ପୁତୁରାଙ୍କ ତ କିଛି ସାଙ୍ଗ ଆଉ ଘର ଲୋକ ସବୁ ହେଲା ବେଳକୁ ହେଇଯାଉଛି, ପାଖାପାଖି 60 ଲୋକ ହେଇଯିବେ, ଖାଇବେ। ଆଉ ଏଇଠି ମୋ ପୁତୁରା ବୋଉଙ୍କର ମାନେ ବନ୍ଦାପନା ଚାଲିବ ଏବେ। ତ ସେଇଥିପାଇଁ ମାଉସୀ ଶାଶୁ ସବୁ ଯୋଗାଡ଼ୁଛନ୍ତି କେମିତି କ'ଣ ହେବ। ସେମାନେ ଘରର ବଡ଼ ନା, ସେ ଜାଣିଥିବେ କେମିତି କର। ତ ସବୁ ସେ ଯୋଗାଡ଼ୁଛନ୍ତି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିବେ ଆଗକୁ ପୁରା ମସ୍ତ ମସ୍ତ ଭିଡ଼ିଓ ଅଛି। ତ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲ୍ ଫଲୋ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଉ ଏଇଟା ଦେଖିକିରି କହିଲା, ପଇସାରେ ମୋତେ ଟିକେ ନାନା ବତେଇ ଦିଅ। କାଲି ଗୋଟେ ଭାଉଜ କାଲି ହଁ, କାଲି ଗୋଟେ ଭାଉଜ ଫୋନ୍ କଲା, କହିଲା, ନାନା କିଏ ଆଶା ଖଞ୍ଜିକି ଥୋଇଛ, ସେ କୋଉଠି କରିଥିଲ?
ଦେଖିଲା ତ ଭାଇରାଲ ହେଇଗଲାଣି। ଆମେ ଦୋକାନ କରିବା ପଇସା କିନ୍ତୁ।
ମୁଁ କହିଲି, କୋଉଠି କହିବିନି, ଥାକ କରିଥିଲି ତ।
ଟିକେ ଭଲ ଟିକେ ଲଗେଇବ, ଭଲ ଲଗ।
ଧୀରେ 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 ଚୈତନ୍ୟ
ଟିକେ ଖୁସି, ଟିକେ ଆଣ୍ଠି ପକଉନୁ। ସ୍ମାଇଲ୍।
ସ୍ମାଇଲ୍।
ହଁ, ଏଥର ଆଉ ନାହିଁ। ତମ ନାନୀ କି, ଆମ ନାନୀ କି ଗୋଟେ କୃଷ୍ଣ ଦେଇଦିଅ, ସେ ଏକଲା। କୃଷ୍ଣ ନାହିଁ, ଯୋଉଟା ବି କିନ୍ତୁ ଦିଟା ଜାଗାରେ କାମ ଛିଡ଼ିଗଲା ମୁନିର ବେଳେ। ନାନୀ ଏଡ଼େ ଘରେ ବରେଇ ଭାଇନା ପଳେଇଲା। ଆଉ ଭାଇନା ଡ୍ୟୁଟି ପଳେଇଲା, ତମ କଣ ବରେଇ ଦବ କି?
ଗେଟ୍ କାମ କରିବି।
ଆଉ ଭାଇନା ଡ୍ୟୁଟି ପଳେଇଲା, କଣ କରୁଛ?
ସାନୁ ଭାଇ, ଭିଡ଼ିଓଟି ମିନିଟ୍ ହେଇଗଲାଣି, ଏକ୍ସଟ୍ରା ଚାର୍ଜ ଲାଗିବ, ଏକ୍ସଟ୍ରା ଚାର୍ଜ ଲାଗିବ, ଏକ୍ସଟ୍ରା ଚାର୍ଜ ପଡ଼ିବ ମତେ। ବେଶୀ ସମୟ ଭିଡ଼ିଓ ଧରିଲେଣି।
ମତେ ବି।
ସିଧା କରୁନା, ଦେଖ।
ଫଟୋ ଉଠଉଛି।
କଟିବ, ଦେଖିବ ଥଣ୍ଡାକୁ।
ଏଇ ସେ ଜଥା କଣ କରିବ? ଜଥା ମକୁଟ ବାନ୍ଧି ବନ୍ଧା ଯାଇପାରେ ନା କଣ?
ନାଇଁ, ସେ ଗଣ୍ଠିଟା ଫୁଟେଇକି ଦିଆ।
ପାଖକୁ ରଖୁନାହାନ୍ତି।
ହଁ।
ମୋର ତ ଆହୁରି ଚାର୍ଜ 50ଟା କେତେ 50।
ସେଇଠି ପୁରା ତ ମୁଣ୍ଡ ପାଖରେ।
ଚାଉଳ ଆଉ ଯୋଉଟା ଆଣେ, ସେ ସବୁ ଜାଗା ଥିଲା, ସବୁ ଜାଗା। ମୋର ତ ଏତେ ଓଜନ କମିଛି। ମୁଁ କେତେ ଓଜନ କମେଇଥିଲି, ଫିଡ଼ି ଫିଡ଼ି କାମ କରିଦେଲି।
ଆଉ ରାତି କଣ ଓଜନ ହେଇଛନ୍ତି?
ହଁ, ଓଜନ ଯାହା।
କେତେଟା ହେଲା ରହିଥା ପଳେଇଲ କି?
ଓହୋ, ଆଉ ମୁଁ ତାହେଲେ ଆପଣ ଦେଇଦେବି ଆଉ ବାକିଟା। ତାକୁ ପଚାରୁଛି ପଡ଼ୁକୁ ଆଉ ସେ
ମୁଲା ମୁଲା ସବୁ।
ସବୁ ଖାଇଦେଲେ।
ଆଉ ସବୁ ଖାଇବନି କେମିତି? ତାକୁ ଏତେବେଳେ
ଆଗ ଷ୍ଟାଇଲ କରିବ, ଖାଇବିନି ଖାଇବିନି କହିବ।
ଛାଡ଼ ଛାଡ଼ ଛାଡ଼, ମଜା କର ତୋ ଯୋଉ ଆ ନା।
ଆରେ, କ୍ଷୀରି ମିଠା ହେଇଛି ସାନୁ।
କାକରା ମିଠା ଅଛି ତ ଚଳିବ।
ନା, କ୍ଷୀରି ଚିନି ପାଇଁ।
ସେ ତ ଖାଇପାରିଲାନି, ଭୋଗ ପିଲା ନେଇ ସେ
ସବୁ ଖୁଆଇଥିଲା କୋଉଦିନ? ମଙ୍ଗଳ ଦିନ।
ନାଇଁ, ହଁ।
ନାଇଁ, ବାହାଘର।
କିଏ ଖୁଆଇବା ତାକୁ?
ସଜମଙ୍ଗଳ ସଜ ବାହାର ହେଇଥିଲା ନା।
ଇଆଡ଼େ।
ଏତିକି ମାନେ ଚାଉଳ ପକେଇ ଦିଅ ଆଗ ସିଆଡ଼େ।
ହେଲା, ସରିଲା କି?
ଏ ପିଲାଟା ଅନ୍ୟ ବେଳେ ବେଶ ହଉଥିବ। ତୋର ଆଉ ଭଲ ଶାଢ଼ୀ ଗୋଟେ ନାହିଁ, ପିନ୍ଧିନଥାନ୍ତୁ? ଏଇ ବଡ଼ ବୋଉ କଥା କହୁଛି।
ହଁ, ଶାଶୁ ହେଲେଣି, ଆଉ କଣ ପିନ୍ଧିବେ?
ଶାଶୁ ହେଲାଣି ଯେ।
ହଉ ହଉ।
କାଲି ତା ଦିନ ପଇଲା ଯେ ସେତେବେଳକୁ ମନେ ପଇଲା ବେଳକୁ ସୌଭାଗ୍ୟବତୀ ସୁଲକ୍ଷଣୀ ହେଇଥା ମହାପ୍ରଭୁ।
ତମେ ଟିକେ ମୁଣ୍ଡିଆ ମାରିଲେ ହବନି?
ଆଉ କଣ, ସାତ ପୁଅ ସାତ ଝିଅ ମୋର ଆଶୀର୍ବାଦ।
କ୍ରିକେଟ ଟିମ୍ କରିବା ଜଣେ ଅମ୍ପାୟାର।
ଆଉ କଣ କହିବି? ସୁଲକ୍ଷଣୀ ସୌଭାଗ୍ୟବତୀ ହେଇଥା, ସାତ ପୁଅ ସାତ ଝିଅ। ଏପଟେ ମା ଦେଖିବା।
ଏ ମିଶିକି ମିଶିକି ଯାଉ, ରହୁନ ଟିକେ। ଏ ସାନ, ଏ ସାନ, ମିଶିକି ଯାଉ ଟିକେ।
ହଁ, ଠିଆ ଠିଆ।
ଆଉ କଣ, ଗୋଟେ ମୁଣ୍ଡିଆଟା ହେଇଯିବ, ପିଲାଟା ପା ବଣ୍ଟା ବଜା ତାର। ଆଉ ସୌଭାଗ୍ୟବତୀ ହେଇତ ଆଉ ରାଧାକୃଷ୍ଣଟି ଆସୁ। ନାନୀକି ଆମର ଏକଲା ହେଇଗଲେଣି।
ଏ ମତେ ଏକଲା କହିଲୁ।
ଏ ଶ୍ରଦ୍ଧା।
ଆଗେ ଏକଲା ଥିଲି।
ନାଇଁ, ସେମିତି ନାହିଁ। ଏକଲା ନାତି ନାତି ଆଇଲେ ସେ କହୁଛି ସେ।
ତତେ ଦିଆ ହଉନି।
ବୋଉ ତ ଗଲା ମୂଳ
ଗୋଟେ ତ ଆକାଉଣ୍ଟ, ଆଉ କଣ ଅଲଗା ଅଛି।
ଏ ମା ଦେଇଛି ନିଅ ଝିଅ।
ଦାଦା ଆସିଲେ ଯାଇକି।
ତମର ବଡ।
ଗୁଣପୁର ଆସିଲାଣି କି ପାଇଁ ଡାକିଲି ଯେ।
ମତେ କହୁଛୁ?
ହଁ।
ମାଇଁ ତ ସକାଳେ ଆସିଗଲି କହିକିରି। ମୁଁ କହିଲି ମାଇଙ୍କର ମାନେ ଗାଡ଼ିଟା ଲାଗିନି।
ମାଇଙ୍କର ଗାଡ଼ି ଲାଗିଛି।
ସେ କଥା ନାହିଁ ଯେ ମିସ୍ତ୍ରୀ ମାନେ କାମରେ ଲାଗିଛନ୍ତି ସେଠି। ତମର ଏତେ ଦିନ କାମ ସରିନି?
ନାଇଁ ବା, ସେଟା ଲାଗିଛି କାମ, ମିଛ କାହିଁକି?
ଓ, ତମର 8 ଦିନ ହେଲା କାମ ଲାଗିଛି?
ଆରେ ସେ ନଳା କାମ ହଉଛି ବୋଧେ।
ତ ଫ୍ରେଣ୍ଡସ୍, ଏବେ ନା ଆସିକି ମାଇଁ ଶାଶୁ ଆଉ ମାନେ ମାମୁଁ ଶ୍ୱଶୁର, ମାଇଁ ଶାଶୁ ଆଉ ତାଙ୍କ ବୋହୂମାନେ, ଆମ ସାନ ଯାହା ହେବେ, ତ ସମସ୍ତେ ଆସିକି ଏବେ ପହଞ୍ଚିଲେ। ତ ଆଜି ତ ପୁରା ଧୁମ୍ ମଚିବ। ଆପଣମାନେ ଭିଡ଼ିଓ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ।
ହଁ, ଏ ଗୋଟେ ଖାଇଲେ ଏଇଟା ଗୋଟେ ଗରମଟା ଥାନ୍ତା, ଆମକୁ ଗୋଟେ ଆଗ ଧରି ପକେଇବା।
ଚାଇଁ ଚାଇଁ କରିବା।
ଆଚ୍ଛା, ଗୋଟେ ଖାଇ ନେ, ଚାଲ ଚାଲ, ଚୁଲା ଲଗା, ଚୁଲା ଲଗା। ନେ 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 ନେ। ଆଜ୍ଞା ଆଜ୍ଞା, ଜୁହାର, ଜୟ ଜଗନ୍ନାଥ।
ସମୁଦିଆଣି ଭୁଲିଗଲେଣି।
ଏ ବାବୁ ନେ। ହଁ, ବାବୁ ନେ ରେ।
ନା ନା।
କାଇଁ?
ମତେ ହଁ, ଉପାସ।
ଉପାସ? ଆଉ କହୁନ କି ବସ?
କୁଆଡ଼େ ଯାଇଥିଲ?
ଏ କଥା ହଉନୁ।
ଟାଙ୍କି ଆଣିବାକୁ।
କୁଆଡ଼େ ଟାଙ୍କି?
ଆଉ ସମୁଦ୍ର ସାଙ୍ଗେ କଥା ହଉନୁ କଣ? ନେ ନେ, କୋଉ ରଖି ନେଇଯାଅ।
ଓ କି ଦୁଃଖ, ହେ ପ୍ରଭୁ, ଦୁଃଖ କେମିତି।
ତମେ ଟିକେ ସାହାଯ୍ୟ କରିଦଉନା, ଦୁଃଖ ବୋଲି କହିଦଉଛ ଯେ।
ଏ ମାଇଁ, ତମେ ବସୁନ, ଆସୁ ଆସୁ କାମରେ ଲାଗିଗଲଣି। ମାଇଁ, ତମେ ବସ, ଆସୁ ଆସୁ କାମରେ ଲାଗିଗଲଣି।
ଏଇଟା ସମସ୍ତଙ୍କର କାମ।
ହଉ, ତମେ ବସ, ଏବେ ଆସିଲେ ତ ଆମେ ଚାରିଟା ଲେଖା ବୋଉ ଅଛୁ ବା, ତମେ ବସ।
ନାଇଁ ନାଇଁ, ସେତି କଣ ଆଉ?
ତାର ମେକଅପ୍ ଅଛି, ଗୋଡ଼ ପାଣି ପଡ଼ିଯାଇଥିଲା। ସେ ଭଲ ବୋଲେ ହେଇଛି ଟିକେ, ଆଉ ସେ ପୁରା ବେଶୀ ପୁରା ଏଠିରୁ ଏତିକି ଯେ ପୁରା ଚମ ଉଠୁଟା ନାଲି।
କିଟା ଆସିଛି?
ତାର କାମ। ସେ ଚା ପିଇଲେ ସେ ପିଇବ। ମୁଁ ବି
ତମେ ଟିକେ ନା ତମକୁ
ଗ୍ଲାସ ପିଇବ।
ତମେ ପିଅ ମେଡିସିନ, ତମେ ଆଗ
ସେଇ ତ ଜଜୁ ନାଇଁ ଦେଇଦେବୁ।
କାଲୁ ଆସିନି କି?
ନାଇଁ ନାଇଁ, ପିଇଲେ।
ଆସିଥିଲେ ଟିକେ କାଲୁ।
ଏ ନେ ନେ।
ଆମ ପିଇଲେ ତାକୁ ଦଉନା।
ମୁଁ ପିଇବିନି।
ଆଉ ମୁଁ ପିଇ ସାରିଲାଣି।
ଏ ନେ, ତୁ ନେ, ମୁଁ ପିଇବି।
ପିଇ ଦିଅ।
ଗୋଟେ ଦିନ ପିଇଲେ କିଛି
ହାଲକେଇକି ନାକ ତଳି ପିଇବି।
ହାଲକେଇ ପିଇ ଦଉନା, କିଛି ହବନି, କିଛି ହବନି, ପିଇ ଦିଅ। ଗୋଟେ ଟିକେ ଆଖି ମୁଜିକି ପିଇ ଦିଅ, ଖଟା ଖଟା ଲାଗିବ ହେଲେ ପିଇଦବ।
ପ୍ରବଳ ମିଠା ବଢି ଯାଇଛି। ମୁଁ ଦଉନୁ।
କଣ କଲା?
ହେଲା, ଭୃସୁଙ୍ଗା ପତ୍ର ନାଇଁ, କଞ୍ଚା ଭୃସୁଙ୍ଗା ପତ୍ର ମାମୁଁ ଦିନ 3 ଥର ଲାଗିବ। ଚୋବେଇ ଚୋବେଇ ଖାଅ।
ମୁଁ ବସେଇଛି ଏପଟେ।
ଗୋଟେ ଥର ଯାହା ଡାଇଲଗ ଆଉ।
ରେଡ଼ିଓ କରିଦେବ କହିବ, ଅଲ୍ ଇଣ୍ଡିଆ ରେଡ଼ିଓ ଟିକେ 2 ଥର କହିବ, ଅଲ୍ ଇଣ୍ଡିଆ ରେଡ଼ିଓ।
କାହିଁକି ତମେ ଏବେ ସୁଟିଂ ସେଟ୍ ଗଲେ ତାଙ୍କେ 10 ଥର କରିବେ।
ତୁ ଏଇଟା ଭଲ କାମ କଲୁ। ମୋ ବୟଫ୍ରେଣ୍ଡ ତୁ ନେଇକି ତୁ ଏଗାର ପଳେଇଆଇଲୁ, ମତେ ବୟଫ୍ରେଣ୍ଡ ମୋ କାଟି ଦେଇକି ପଳେଇଲା।
ଆଉ ଗୋଟେ କାରରେ କିଏ?
କୁଆଡ଼େ ଗଲୁ ମୋ ବୟଫ୍ରେଣ୍ଡ?
ନାଇଁ, ଆଉ ଗୋଟେ କାରରେ କିଏ?
ସିଆଡ଼େ କୁଆଡ଼େ ପଳେଇଛି। ଏ ବୟଫ୍ରେଣ୍ଡ, ଆରେ ଇଆଡ଼େ କୁଆଡ଼େ ଗଲୁ ବୟଫ୍ରେଣ୍ଡ? ମୋ ହାତଟାକୁ ପୁରା ଏଇ ମେଲା କରିଦେଇଛି ଏମିତିକା। ପୁରା ଏମିତି ପାନ ପତ୍ର ହେଇକି ଥିଲା, ପୁରା ଠିକିରି ଭଳିଆ ହେଇଗଲାଣି। କଣ କରିବୁ?
ସୂତାରେ ଟିକେ ସିଲେଇ।
ସେଇଟା ସିଲେଇ ହେଇପାରିବନି। ଯଦି ସେମିତି ହେଇଥାନ୍ତା, ମୁଁ କେବେଠୁ ସିଲେଇ କରିଥାନ୍ତି।
ଆଉ କଣ କରିବ? ବାଧ୍ୟ ସିଲେଇ କରିବ, ଆଉ କଣ କରିବ?
ତୁ ଯାଇ ଯାହା କରୁଛୁ କର।
ହବ ହବ। ଡାମ୍ଫଣ ଡାମ୍ଫଣ ସିଲେଇ ଦିଅ।
ଏ ତୁ ଟେବୁଲ ପଛରେ ଦବୁ, ଆଗ ଟେବୁଲ ପାଖକୁ ଆସେ। ଆମେ ଚେୟାର ବିଷୟରେ କଥା ହେଲା ବେଳକୁ ସିଏ ଗୋଟେ ଟେବୁଲ ଖୋଜିଲାଣି ଏଠି।
ଦେଖା। ଏପଟେ ହାତ ନାହିଁ କି ଲାଇଟିଂ?
ଆଉ ଆରେ ପୁଅ ବୁଝୁନା, ତେଲୁ ଟମାଟୋ ଦେଇଲୁ, ବସି ତ କାଟିଦେବି। ଧୁଆ ହେଇନି ବା। ସମୁଦୁଣୀ, ଟିକେ ପାଣି ଅଛି କି ଦେଖିଲ ବାଲ୍ଟିରେ ଆଉ? ସେତିକି ଆଉ କଟା ହବନି?
ନାଇଁ ପରା, କଲା ସାନବୁ।
ବେଶୀ ହେଇଯିବ। ହଁ, ଗାଜର ସେତିକି।
ଏଇ ଯୋଉ ଗାଜର ସେତିକି
ହଁ।
ମିଠା ଲାଗିବ।
ତାହେଲେ ଖାଲି ଟମାଟୋ ସାଇଡରେ ରଖିବି ଏତିକି।
ଗାଜର ମିଶେଇ ଦଉନ, କାକୁଡ଼ିରେ ପକେଇ ଦିଅ ମାଉସୀ।
ଏଠି ପଡ଼ିବ?
ହଁ, ଖାଲି ହେଇଯିବ।
ଚୋପାରେ ବଟା ଦବ କାଇଁ? ଚୋପା କାଇଁ ଛଡଉଛ?
ହଁ, କ'ଣ ଆଶୀର୍ବାଦ?
ଡାଲି ଚାଉଳ ଆଣିଲେ।
ଶତପୁତ୍ର ଭବ ହେଲା, କୋଟି ପରମାୟୁ।
ଆଉ କ'ଣ ଦିଅରୁ ଟିକେ ଭଲ ଆଶୀର୍ବାଦ ଦିଅ।
ଶୁଭୁନି, ଶୁଭୁନି।
ଏଇ।
କଣ କହିଲ
ମାଉସୀ? ନିଅ ପାଣି।
ହଁ, ମାଉସୀ ଏଠି ମୁଣ୍ଡିଆ।
ଏଇଠି ସବୁ ହାଉ ହାଉ ହଉଛନ୍ତି, ଶୁଭୁନି କାହା କଥା ହଉ କାହାର। ଏ କ'ଣ ନୂଆ ଆଶୀର୍ବାଦ ଦଉନ? ଏଇଟା ସବୁ ପୁରୁଣା ଆଶୀର୍ବାଦ ହେଇଗଲାଣି।
ଟୋକା ତ।
ଏ ପାଲ, ଆଉ ଟୋକା ହୁଅନି।
ଆଉ କ'ଣ ନୂଆ ଦଉନ ଆଶୀର୍ବାଦ? ଏଇଟା ପୁରୁଣା ହେଇଗଲାଣି।
ଆଉ କଣ ଆଶୀର୍ବାଦ ଦେବି?
ହଁ, ନୂଆ ନୂଆ ଆଶୀର୍ବାଦ କ'ଣ ଦଉନ?
ଆଉ
ଢିଙ୍କା ଚିକା ଢିଙ୍କା ଚିକା ଗୋଟେ କହୁନି, ସିଧା ଆଶୀର୍ବାଦ କରୁଛି।
ମଏ ମଏ।
ମୋଏ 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 ମୋଏ।
ମୋଏ ମୋଏ କହିଲେଣି। ହଁ।
ହଁ, ହ୍ୟାଲୋ। ଆଉ ଦୁଶୁନି ତ।
ଧନ।
କିଛି ଦୁଶୁନି ତ।
ଏଇ ଧର ଦେଇଦେବେ।
ଓଦା, ହଁ, ଓଦାଟା ବା ହାତଟା ନା, ଧରତା କିଛି ହବନି।
ନା, ପଛପଟେ ଧର, କିଛି ହବନି। ନାଇଁ, ହବନି, ଧର, ହଁ।
ହଁ, ଚିରଞ୍ଜୀବୀ ହେଇଥା। ହଁ, ଚିରଞ୍ଜୀବୀ ହେଇଥା, ରଜା ହେଇଥା।
ତ ଫ୍ରେଣ୍ଡସ୍, ଏଇଠି ଦେଖୁଥିବେ ଆଜ୍ଞା ହେଇକି ମୋ ପୁତୁରା ବୋହୂ ଆଉ ମାମୁଁ ଶ୍ୱଶୁର, ମାଇଁ ଶାଶୁ ସମସ୍ତେ ରୋଷେଇବାସରେ ଲାଗିଛନ୍ତି। ତ ଏଇଠି ହେଉଛି ଭାତ, ଡାଲି ହେବ, ଚିକେନ୍ କଷା ଗୋଟେ ହେବ, ଚିଲି କୋବି ହେବ ଆଉ ପନିର ଆଉ ସାଲାଡ଼ ସବୁ ହେବ ରୋଷେଇବାସ। ତ ସମସ୍ତେ ମିଶିକି ଏଇଠି ରୋଷେଇବାସ କରୁଛନ୍ତି। ତ ସେଇଠି ମାନେ ମାମୁଁ ଶ୍ୱଶୁର ଅଛନ୍ତି, ମୁଁ ପାଖକୁ ଯାଇପାରୁନି, ଯାଇକି ମାନେ ବି କିଛି ସାହାଯ୍ୟ ସହଯୋଗ କରିପାରୁନି। ମାଗୁଡ଼ା ରାମ ରାମ, ଆଉ ଗୁଡ଼ାକ ମା ଗୁଡ଼ାକ।
ଆରେ ମୋ ଫୋନ ବନେଇଲୁ ଏଇ।
ହଁ, ତମକୁ ଡାକିବେ ଡ୍ୟାନ୍ସ କରିବା ପାଇଁ। ନା, ଛାଡ଼ିବିନି।
ସବୁ ପକା, ସବୁ ଦହି ପଡିଥିଲା ପକା।
ତ ଫ୍ରେଣ୍ଡସ୍, ଏଇଠି ବସିକିନା ଆମେ ଦୁଇ ଯା ଟିକେ କ୍ଷୀରି ଖାଉଛୁ। ମାନେ ସକାଳେ ଯେଉଁ କ୍ଷୀରି ହେଇଥିଲା ନା, ତ ପୂଜା ପାଇଁ ବୋଲି, ତ କ୍ଷୀରିଟା ଖାଇନଥିଲୁ, ତ ଦୁଇ ଯା ଆଣିକି ଟିକେ ଟେଷ୍ଟ କରୁଛୁ। ତାପରେ ଏବେ ଖାଇବା ଟାଇମ୍ ସମସ୍ତଙ୍କର ହେଇଯାଇଥିଲା, ତ ସମସ୍ତେ ଏଇଠି ବସିକି ଖାଉଛନ୍ତି। ତ ମାମୁଁ ଶ୍ୱଶୁର ଆଗେ, ଘରର ଯେଉଁମାନେ ବଡ଼ ସେମାନେ, ଆଉ ପିଲାମାନଙ୍କୁ ସମସ୍ତଙ୍କୁ ବାଢ଼ି ବାଢ଼ି ଦେଇଛୁ। ତ ସେମାନେ ଖାଇଲା ପରେ ଘରର ସ୍ତ୍ରୀମାନେ ଆମେ ମାନେ ସମସ୍ତେ ବସିକି ଖାଇବୁ। ତ ଏଇଠି ସମସ୍ତେ ବସିଛନ୍ତି। ଏଠି ମାଇଁ ଶାଶୁ ଆଉ ତାଙ୍କ ବୋହୂ ଆଉ ମୋ ବୋଉ ବି ଏଇଠି ବସିଛନ୍ତି। ଆଉ ଏଇଟା ହେଉଛନ୍ତି ମାନେ ବଡ଼ନାନୀଙ୍କ, ତାଙ୍କର ବଡ଼ନାନୀ ଆଉ ତାଙ୍କ ମା, ଆଉ ଏଇଠି ମାଉସୀ ଶାଶୁ ସମସ୍ତେ ବସିକି ଖାଉଛନ୍ତି। ତ ସେମାନେ ସମସ୍ତେ ଖାଇସାରିଲା ପରେ ଆମେମାନେ ଖାଇବୁ। ତାପରେ ମୋ ପୁତୁରାର ସାଙ୍ଗମାନେ ବି ଆସିବେ, ସେମାନେ ବି ଖାଇବେ। ସମସ୍ତେ ଖାଇସାରିଲା ପରେ ଆମେମାନେ ଖାଇବୁ।
ବଡ଼ ମାମା।
ପାଣି ଦେଉଛି ଏଠି, ପାଣି
ପାଣି ପ୍ୟାକେଟ୍ ଆଣିଦେବ।
ତ ଫ୍ରେଣ୍ଡସ୍, ଖରାବେଳ ତ ଖାଇବା ପିଇବା ସବୁ ସରିଯାଇଥିଲା। ତ ଏବେ ସନ୍ଧ୍ୟା ସମୟରେ ଏଠି ସମସ୍ତଙ୍କ ପାଇଁ ଏଠି ଚା କରାହେଉଛି। ଆଉ କିଛି ମାନେ ଜନ୍ତୁଣି ଯେଉଁ ରହିଯାଇଥିଲା ନା, ତାକୁ ଟିକେ ମାଉସୀ ଶାଶୁ କାକରା ଗଢ଼ିଦେଲେ, ତ ନାନୀ ଏଇଠି ଛାଣିବେ। ଆଉ ବଡ଼ ନାନୀ ସେଠି କିଛି ବାସନ ପଡ଼ିଥିଲା, ତାକୁ ମଜାମଜି କରୁଛନ୍ତି। ଆଉ ମୋ ଦାୟିତ୍ୱଟା ହେଉଛି ଚାହା କରିବା ଦାୟିତ୍ୱଟା, ମୁଁ ଚାହା କରିବି। ତ ନାନୀ ସେଠି କାକରା ଛାଣିବେ। ତ ତାପରେ ସନ୍ଧ୍ୟାବେଳକୁ ସମସ୍ତେ ରେଡ଼ି ହେବେ। ତ ସନ୍ଧ୍ୟାବେଳକୁ ହେବ ସେଲିବ୍ରେସନ୍, କେକ୍ କାଟିବା ସେଲିବ୍ରେସନ୍। ତ ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିଲେ ଜାଣିପାରିବେ।
କାକରା କି ପକେଇବେ ନା ପିଇବ? ଆଉ ଟିକେ ଭୁଜା ପାଣି ଦେଲୁ। କ୍ଷୀର ଚା ପିଇବା ମୋର ଆମେ କରିବା। ଯିଏ ନାଲି ଚା ପିଉଛନ୍ତି ପିଅନ୍ତୁ।
କନା ନାହିଁ ହାତ ପୋଛ।
ଆମେ ଆଉ ଟିକେ ଯାଉ, ଏମାନଙ୍କର ସରିଗଲେ ତମେ ମୁଁ ସବୁ କ୍ଷୀର ଚା କରିବି।
ତ ଫ୍ରେଣ୍ଡସ୍, ଏବେ ବାଜି ଯାଇଥିଲା 7ଟା। ତ ସମସ୍ତେ ଏବେ ରେଡ଼ି ସାରିଲେଣି। ଦେଖନ୍ତୁ, ମୁଁ ଗୋଟେ ବ୍ଲାକ୍ ସାର୍ଟଟା ଆଣିଥିଲି, ତ ନୂଆ ସାର୍ଟଟା ହିଁ ମୋର, ମୁଁ ଟିକେ ପିନ୍ଧି ପକେଇଛି। ଆଉ ଟିକେ ଫଟୋ ଫଟୋ ସୁଟ୍ ହେବ, ତ ଟିକେ ସୁନ୍ଦର କିନା ଟିକେ ରେଡ଼ି ହେଇଯାଇଛି। ଆଉ ତାପରେ ଏଇଠି ଏବେ ସମସ୍ତେ ବି ରେଡ଼ି ସାରିଛନ୍ତି। ଏବେ ଆସିକିନା ଆମ ସନ୍ଧ୍ୟାବେଳେ ପହଞ୍ଚିଲେ ମୋ ମଝିଆ ନାନୀଙ୍କ ତାଙ୍କ ସାନ ଭଉଣୀ, ସେ ବି ଆସିଲେ ଭୁବନେଶ୍ୱର, ଏବେ ଆସିକି ଏବେ ପହଞ୍ଚିଲେ। ତ ଚାଲନ୍ତୁ ଦେଖିବା, ବାହାରେ ଦେଖିବି କ'ଣ କେମିତି ସେଲିବ୍ରେସନ୍ କ'ଣ ହେଉଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ଏପଟେ ବୁଲେଇ ଦଉଛି।
ତତେ
ଏଇଟା ଏମିତି ସିନା ବୋଲାଯାଏ।
ହେଇନି।
କିଏ ରେ?
ଏବେ ନାଇଁ ରହ ରେ ବାବୁଲ, ଏବେ ନାଇଁ ରହ, ସବୁ ହେଇସାରୁ ରହ।
ନାଲି ଦେଖାଯାଉଛି।
ନାଇଁ ଖୁସି ଦେଖା ପାଖ।
ବାବୁ, ଇଆଡ଼େ ଆରେ
ନାଇଁ, ଦେଖା ପାଖକୁ।
ଇଏ ବେଲୁନ ଫୁଟେଇବା ତ ରେଡ୍ କରିଦଉଛୁ।
କିଛି ହେଇନି, ବେଲୁନ ଫୁଟାନି। ସବୁ ବି ବେଲୁନ ଫୁଟାନି।
ଆଚ୍ଛା, ଲାଇଟ୍ ଟା କେତେବେଳେ ଲାଗିବ ବା?
ତାଳି ମାର।
ସେଇଟା ଫୁଟା ନା, ସେଇଟା ଥାଉ ଏରା।
ତମେ ତାକୁ ଆଗ, ତାକୁ ଆଗ, ତାକୁ ଆଗ।
ସାନୁ ଖା।
ହଁ।
ନାଇଁ, ତାର ଗୋଟେ ଗାଡି ଆଇଲେ ତ ହବନି, ତାଙ୍କ ଉପରେ ମୋର କେତେ ମିଳିଲାନି।
ଆଇଲା।
ସୁଧା ଖାଇବୁ।
ସେପଟେ ଖାଲି ଚଳିବ, ଏପଟଟା ପୁରା।
ଝୁଣ୍ଟି ପଡିଯିବୁ।
ନା ନା ନା, ତାକୁ ଛୁନା।
ସେତିକି ସେତିକି, ଆଉ ତାକୁ ଫୁଟେନି।
ଭାଇ କି ଦିଏ।
ଧରି ପକା ସବୁ ଜାଗା।
ଏଇଟା ତଳ ପଟ ଖାଇଦେଲି ମୁଁ।
ଆକୁ ଦଉନା।
ଏ ମା ହଇଲେ ମୋ ପିଲାକୁ ଦେଲୁ। ଯା ଯା, ଅଙ୍କଲ ଭାଇ ଦବ, ଭାଇ।
ହେଲେ ଜାଣିବେ ସବୁ।
ଏଇ ନାଇଁ ନାଇଁ, ତମେ ଠିଆ ହଉନ, ଫଟୋ ଗୋଟେ ଉଠିବନି ଫ୍ୟାମିଲି।
ଘଣ୍ଟାରେ କୋଉଠି ହେଲାଣି? ଦେଢ଼ ଘଣ୍ଟା ଖଣ୍ଡେ ହେଲାଣି।
ହଁ।
ତାଙ୍କେ ନାଇଁ ନାଇଁ, ତାଙ୍କେ ପୁରୀ ଯାଇଛନ୍ତି ବୋଲେ ଲାଗୁଛି।
ହଁ, ଯାଆନ୍ତୁ ପୁରୀ।
ସେ ପୁରୀ ପଳେଇଛନ୍ତି ପାଖ।
ତୁ ଗାଁ କରି କାମୁଡେ।
ହଁ,
ଏ ସାନୁ, ଗୋଟେ ଫ୍ୟାମିଲି ଫଟୋ ଉଠଉନ ସବୁ।
କେକ୍ଟା ଭଲ ଲାଗୁଛି।
ଏ ନାଇଁ, ନଥିଲୁ ତୁ।
ନଥିଲେ ପଛେ ଏଇ ଡାକି ନାଇଁ, ଚଳେଇ ଦିଅ। ଆମେ ତ ଯୋଡ଼େ ଲୋକ ପଳେଇଛନ୍ତି ଯେ ଆମେ ପାଗଳ, ପୁଣି ତମକୁ ଚଳେଇ ଦେବୁ। ଭଲ କଥା ତମେ କହୁଛ। ଯୋଡ଼େ ପଳେଇଣି, ତାକୁ ପୁଣି ତା ଦେହରେ ଆଉ ତମକୁ ନାଭରେ ଦେଇଦେବୁ ନା କ'ଣ? ଆଉ କ'ଣ?
ଆସିଲେ ତାଙ୍କର ସମସ୍ତଙ୍କ ୱେଟ୍ରେ ଅଛୁ କ'ଣ ୱେଟ୍ରେ?
ହଁ, ପ୍ୟାଣ୍ଟ ଭଳିଆ ଦେଖାଯାଉଛି। ଏ ଟ୍ରାଉଜର ଭଳିଆ ଦେଖାଯାଉଛି।
ଏଇନେ ପେନ୍ ଜଣା ପଡୁନି, ଲାଇଟିଂ ପଡୁଛି।
ପାଣି ସରିଗଲା କଣ ଟାଙ୍କିରେ? ଆସିଲେ ପାଣି।
ଆଉ ସେତିକି, ଆଉ ଆସୁନା, ଆଉ ଆସୁନା।
ପିଲାବେଳେ ମତେ ଯେମିତି ମାଷ୍ଟର ମାନେ ବସାନ୍ତି, ବେଙ୍ଗି ଭାରି ପଇଲାଣି ତୁ ବେଗି।
ବସି ପଡୁନୁ, ସେ ଜଙ୍ଗ ଉପରେ ବସି ପଡେ।
ସେମିତି ବସି ପଡ଼ିଲେ ବସି ପଡ଼େ।
ଜଙ୍ଗ ଉପରେ ବସି।
ବସ, ସେଠି ବସ, ଟାଙ୍କି ବସ।
ଆଦରେ ଦେଖେ, ଆଦରେ ଆଦରେ।
କାହିଁକି ତାଙ୍କୁ ଏତେ ମଜା କରିଦଉଛ?
ଏ ଗିଫ୍ଟ ଧରି ଦିଅ।
ଏ ବାପ।
ଦି ଜଣ ଧର।
ଭାଉଜ ମୋଡ଼ି।
ଆରେ, ଆଗେ ଆଗେ ଫଟୋ ଉଠେଇ ଦିଅ।
ଦି ଜଣ ଧର।
ସେ ଲାଇଟରେ ସମସ୍ତେ ଆଡ଼ିଗଲେ ଆସିବ ଠିକ।
ଏପଟୁ ଏଟା ଧର, ଏପଟୁ ଏଟା ଧର।
ସେ ଲାଇଟଟାକୁ ଏଇଠି ଆଣ।
ଏଇଠି ପଳେଇ ଧର।
ସେ ଆଇବନି, ଆଇବନି ପରା, ଆଇବନି।
ଧର ଆଗ ଦି ଜଣ ଏପଟୁ।
ସେ ଆଇବନି, ସେ ଲୁଜ୍ ଅଛି।
ଆରେ, ଏଇଟା କି ମୋବାଇଲ? କାହା ଫଟୋ ଉଠଉଛି?
ସେମିତି ଉଠେଇ ଇଏ ଠିକ ହେଇଯିବ।
ଖୋଲ।
ଟିକେ ସାଇଡ୍ ହଉନ, ସାଇଡ୍ ହଉନ, ଆମେ ଦେଖୁ ହଉଛି।
ଏଇଟା ତୁ ଭାଇ ଦେଖ।
ସବୁ ସେଇ।
କଣ ଦେଖିବା କିଏ କେମିତି। ନାଇଁ ନାଇଁ, ଗୋଟେ ଜିନିଷ ଦେଖିବୁ ନା ଆମେ। ଦେଢ ଘଣ୍ଟା ହେଲାଣି ଯାଇଛନ୍ତି ପିଲାମାନେ ଆମର।
ସେଇଟା କାହାର ଗିଫ୍ଟ କି ରାମୁ? ତମର ଗିଫ୍ଟ କି ସେଇଟା?
କୋଉଠିକି ଯାଇଥିଲ?
ତମେ ଗିଫ୍ଟ।
ସେ ପୁରୀ ଯାଇଛନ୍ତି, ମୁଁ ସିଓର।
ପୁରୀ ଯାଇଛନ୍ତି।
ଏ ଭଗବାନ।
ପୁରୀରୁ ବିଲକୁଲ।
ପୁରୀରୁ ଏତେ ଜଲ୍ଦି ଆସିପାରିବି।
ସେଇ କଥା।
ତମ ଉଠିକି
ସାନୁ, ସେ ସାନଟା ଖୋଲୁନୁ।
ତମେ ସେଟା ଖୋଲୁନ।
ଏ ଗୋଟେ ହଉଛି ନା, ଗୋଟେ ଖୋଲି ଫେର।
ଏକା ବିଜାର ଲାଗିଲାଣି।
ନଖ ନାଇଁ ବାବୁ ତମର।
ଗଣେଶ ମହାପ୍ରଭୁ ହେଇଛି।
ଗଣେଶ ମହାପ୍ରଭୁ କଣ କି ଦେଖିବା, ଫୋନ ଜଣା କଣ ହେଇଛି।
କଣଟା କିଲା?
କଣ ଟିକେ?
ୱାଓ।
ଆରେ। ବୁଲିବ।
ବାহ।
କାଇଁ ବୁଲି
ଦେ, ଦେ, ଦେ।
ଏତେ ସମୟ ପରେ ଗୋଟେ ଏପଟ ଦେଇକି ଆଣିଛି।
ମାନେ ଚଏସ୍ କରିକି ଆଣିଛନ୍ତି।
ହେଲା, ସେ ଦେଖେଇଥିବେ।
ଆରେ ସେଟା ଇଏ।
ଆଉ ସାନଟା ଖୋଲିଲୁ ସଦା ସେଇ ତଳେ ଅଛି।
ଆରେ କାନରେ ରଖ।
ସେପଟେ ସେପଟେ ଏଇଟାକୁ ବୁଲିବୁ ଉପରକୁ।
ସେ କେମିତି ଗୋଟେ ବୁଲିବ? ଆରେ କେମିତି ବୁଲିବ କି ସେଟା? ସେଟା ମୁଁ କେମିତି ଜାଣିବି?
ଦେଖି।
ହଁ, ବୁଲିଲା ବୁଲି।
ସେଇଟା ରଖ ଭାଇ।
ବଢିଆ।
ବାସ୍।
ବାह ବାह, ବ୍ରାଭୋ ବ୍ରାଭୋ।
ତାପରେ ଗାଳି।
ଗାଳି କରିବନି, ସମସ୍ତେ ରାଗ ହେଇଗଲା।
ଜଣେ ଦିଟା ଲେଖା ବିଧା ମାରି ଗଲ, ଜଣେ ଦିଟା ଲେଖା।
ନାଇଁ ନାଇଁ, ତା ପୂର୍ବରୁ କେମିତି ହଉଥିଲେ ରଖ ତଳେ ସବୁ ସମସ୍ତେ ଭାଇଙ୍କୁ ଗାଳି କରିବେ ତମେ।
କାହ୍ନୁ, ସେ ତମର ଗିଫ୍ଟ କି? ତମ ସେଇଟା?
ଆଉ ଶୁଣ, ଗାଡ଼ି ଚାବି ଆଜିକାଲି 18 ବର୍ଷ ଧରିଲେ 25,000 ଜମା ଦିଅନି।
ତାଜମହଲ।
ଦି ଜଣ ଯାକ ସବୁ ବଢିଆ ବଢିଆ ଜିନିଷ ଆଣିଛନ୍ତି ରେ।
ସେ ବୁଲିବନି।
ସିଏ ବି ବୁଲିବ।
ସେ ବୁଲିବନି।
ସେ ବୁଲିବନି।
ଏଇଟା ବୁଲୁଛି।
ସେଇଟା ବୁଲୁଛି ଘିରି ଘିରି।
ତା ଦେହରେ କେକ୍।
ଏଇଠି ଲାଇଟ୍ ଲଗାଉନ, ଲାଇଟ୍ ଲଗେଇ ରଖ।
ହଉ, ଧନ୍ୟବାଦ।
ବହୁତ କଷ୍ଟ କରିଛନ୍ତି, ତା କେକ୍ ଦିଅ, ଖାଉ। କେକ୍ ସବୁ ଖାଇସାରିଲେଣି।
ତ ଫ୍ରେଣ୍ଡସ୍, କେକ୍ କଟା ସେଲିବ୍ରେସନ୍ ସରିଥିଲା। ତ ସମସ୍ତେ ଏଠି ଖାଇବା ପାଇଁ ବସିଛନ୍ତି। ତ ଏବେ 9:30 କି 10ଟା ବୋଧେ ବାଜିଲାଣି। ତ ଆଉ ସକାଳର ମାନେ ଯାହା ହେଇ ଆସିଥିଲା ଚିକେନ୍ ହେଇକି ଆଉ ଭାତ ସବୁ ଥିଲା, ଖାଲି ଡାଲମା ଗୋଟେ ଆଉ ରୁଟି ଟିକେ ଏକ୍ସଟ୍ରା କରାହେଲା, କାରଣ ସବୁ ରୁଟି ଟିକେ ରାତିରେ ଖାଇବା ସମସ୍ତଙ୍କ ଅଭ୍ୟାସ ନା। ଆଉ ପିଲାମାନେ କି ଯାହାକୁ ପସନ୍ଦ ସେ ଭାତ ଖାଇବେ, ଆଉ ବଡ଼ମାନେ ସମସ୍ତେ ରୁଟି ଏଇଠି ଖାଇବେ। ତ ସେଥିପାଇଁ ଡାଲମା ହେଇକି ରୁଟି ଟିକେ ଖାଲି ଏକ୍ସଟ୍ରା କରାହେଲା। ତ ଏଇଠି ଆଜ୍ଞା ହେଇକି ଆଉ ମୋ ବଡ଼ ନାନୀ ସମସ୍ତେ ଖାଇବା ପାଇଁ ବଢ଼ା ବଢ଼ି ସବୁ କରୁଛନ୍ତି। ପିଲାମାନେ ଘର ସମସ୍ତେ ବଡ଼େ ବସୁଛନ୍ତି, ତାପରେ ଆମେ ଖାଇବୁ। ଆଜିର ବ୍ଲଗ୍ଟା ଫ୍ରେଣ୍ଡସ୍ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ।